ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ସ୍ବାଗତ ଜଣାଉଛି ଆଶିଷ ଫନି ଡବିଂ ଚ୍ୟାନେଲକୁ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତିଗଲା।
मैं नहीं मानता।
ହଁ ଆଜ୍ଞା, ଆପଣମାନେ ଠିକ ଶୁଣୁଛନ୍ତି, ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଜିତି ସାରିଛି। କାହାଠାରୁ? ଘୋଡ଼ା ମୁହାଁ ଇଂଲଣ୍ଡ ଠାରୁ ଟିମ୍ ଇଣ୍ଡିଆ ଜିତି ଯାଇଛି ମ୍ୟାଚ୍।
ପୁରା ବେଳି ନା ଖାଲି ଚଢ ଚଢ ହେଇ ଫାଟିବ।
ହଁ ଆଜ୍ଞା, ସେକେଣ୍ଡ ଟେଷ୍ଟ ମ୍ୟାଚ୍ ବହୁତ ହି ଏକ୍ସାଇଟମେଣ୍ଟ ଥିଲା।
ସାବାସ୍।
ଇଣ୍ଡିଆ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ ଡିସିସନ ନେଲା ଏବଂ ସ୍କୋର ବୋର୍ଡରେ ଇଂଲଣ୍ଡକୁ ଟାର୍ଗେଟ ଦେଲା 396 ରନ୍।
मजा आया।
396 ସ୍କୋର ପଛରେ ସବୁଠାରୁ ବଡ଼ ହାତ ଥିଲା ଯଶସ୍ୱୀ ଜୟସ୍ୱାଲ। ତାଙ୍କର 209 ରନ୍ କାଫି ଶାନଦାର ଥିଲା। ତାପରେ ମଇଦାନକୁ ଓହ୍ଲାଇଥିଲେ ଇଂଲଣ୍ଡର ପ୍ଲେୟାର ମାନେ। 396 ରନ୍ ବିଶାଳ ସ୍କୋରକୁ ପିଛା କରି ଫାଇନାଲି ଇଂଲଣ୍ଡ ଲାଷ୍ଟକୁ ବନେଇଥିଲା ଜମାରୁ ଜମାରୁ 253। ତାପରେ ସମସ୍ତେ ହୋଇଯାଇଥିଲେ ଅଲ୍ ଆଉଟ୍। ତାପରେ ସେକେଣ୍ଡ ଇନିଂସରେ ଇଣ୍ଡିଆ ବନାଇଥିଲା 255 ରନ୍। ବିଶେଷ କୋଉ ପ୍ଲେୟାର ଭଲ ଖେଳି ପାରିନଥିଲେ, ଖାସ କରି ଶୁଭମନ ଗିଲ୍ ଗତ କିଛି ମାସ ହେଲା ଫର୍ମରେ ନଥିଲେ, କିନ୍ତୁ ଏ ଟେଷ୍ଟ ମ୍ୟାଚରେ ସେ ଫର୍ମକୁ ଫେରିଛନ୍ତି। ମାନେ 104 ରନ୍ ସେ ସେକେଣ୍ଡ ଇନିଂସରେ ପିଟିଛନ୍ତି। ସତରେ ଶୁଭମନ ଗିଲଙ୍କର ସେଞ୍ଚୁରୀ ଦେଖିବାକୁ ଅତି ଆକର୍ଷଣୀୟ ଥିଲା।
बात तो सही है।
ତାପରେ ଫାଇନାଲି ଇଣ୍ଡିଆ ଇଂଲଣ୍ଡକୁ ଫାଇନାଲ ସ୍କୋର ବୋର୍ଡରେ ଲଗେଇଥିଲା 399, ମାନେ 399 ରନ୍ ଟାର୍ଗେଟ ଦେଲା ଇଂଲଣ୍ଡ ଟିମକୁ। କିନ୍ତୁ ଇଂଲଣ୍ଡର ଟିମ୍ ଯିଏ ବାଜବଲ ପାଇଁ ଫେମସ, ଇଣ୍ଡିଆ ମାଟିରେ ସେ ଫେଲ୍ ମାରି ଯାଇଥିଲେ। ମାତ୍ର 292 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଫାର୍ଷ୍ଟ ଇନିଂସରେ ବୁମ୍ ବୁମ୍ ବୁମରା, ମାନେ ଆମ ଜସପ୍ରୀତ ବୁମରା 6 ୱିକେଟ ଏବଂ ସେକେଣ୍ଡ ଇନିଂସରେ 3 ୱିକେଟ ଏବଂ ତାଙ୍କ ସହିତ ଅଶ୍ୱିନୀ ମଧ୍ୟ 3 ୱିକେଟ ନେଇକି ଦେଖେଇଦେଲେ ଇଣ୍ଡିଆର ପାୱାର କେତେ। ସେ ଯାହା ବି ହଉ, ଇଂଲଣ୍ଡ ଏଇ ମ୍ୟାଚ୍, ମାନେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ହାରିଲା। ଇଣ୍ଡିଆ 106 ରନରେ ଏଇ ମ୍ୟାଚକୁ ଜିତି ନେଇଛି।
जली ना तेरी भी जली ना।
ଇଣ୍ଡିଆ ଟେଷ୍ଟ ମ୍ୟାଚ୍ କ'ଣ ପାଇଁ ଜିତିଲା ଆଉ ଇଂଲଣ୍ଡ ଏ ଟେଷ୍ଟ ମ୍ୟାଚ୍ କ'ଣ ପାଇଁ ହାରିଲା? ପ୍ରେସ୍ କନଫରେନ୍ସରେ ଦି କ୍ୟାପ୍ଟେନ କ'ଣ କଥାବାର୍ତ୍ତା ହେଲେ? ଇଣ୍ଡିଆ କ୍ୟାପ୍ଟେନ ରୋହିତ ଶର୍ମା ଆଉ ଇଂଲଣ୍ଡ କ୍ୟାପ୍ଟେନ ବେନ୍ ଷ୍ଟୋକ୍ କ'ଣ କହିଛନ୍ତି, ଚାଲନ୍ତୁ।
चल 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 चल, गाड़ी स्टार्ट कर।
ଭାଇ ରୋହିତ, ପ୍ରଥମେ ମୁଁ ଆପଣଙ୍କୁ ଏବଂ ଟିମ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। ଆପଣ ସେକେଣ୍ଡ ମ୍ୟାଚ୍ ହେଲା ଜିତିଲେ, ଫାର୍ଷ୍ଟ ମ୍ୟାଚ୍ ହାରିଥିଲେ, ସେକେଣ୍ଡ ମ୍ୟାଚ୍ ଜିତିଲେ। କ'ଣ କହିବେ, କେମିତି କ'ଣ ପ୍ରିପାରେସନ୍ ଥିଲା? ଆକ୍ଚୁଆଲି କଥା କ'ଣ କି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ କହିବାର ପରିସ୍ଥିତିରେ ଆଉ ମୁଁ ନାହିଁ। ତ ଟିକେ ଅଶ୍ୱିନୀ, ରବିଚନ୍ଦ୍ର ଅଶ୍ୱିନୀ ଡାକି ଦିଅନ୍ତୁ, ସେ ଟିକେ କହିବେ।
चल झूठा।
ଏ ହେଇଠି ଏ ଅଶ୍ୱିନୀ ଭାଇ ବା ଆସିଲେଣି। ଏ ଅଶ୍ୱିନୀ ଭାଇ, ନମସ୍କାର। ଆଉ ରୋହିତ ଭାଇ ତ ଚାଲିଗଲେ ଆଉ ଘରକୁ ବା, ତାଙ୍କୁ କ'ଣ ଥଣ୍ଡା ହେଇଥିଲା ତ ସେଥିପାଇଁ ସେ କିଛି କହିପାରିଲେନି, ଘରକୁ ପଳେଇଲେ। କହିଲେ ଅଶ୍ୱିନୀ ଭାଇ କ'ଣ ଆସିକି କହିବେ। ଅଶ୍ୱିନୀ ଭାଇ, ସର୍ବପ୍ରଥମେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ ଜିତିଲା। ଆ ପଛରେ ପ୍ଲାନିଂ କ'ଣ ଥିଲା? ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଲା ପରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜିତିଲ, ଆ ପଛରେ କେମିତି କ'ଣ ପ୍ଲାନିଂ ଥିଲା, କେମିତି କ'ଣ ଷ୍ଟ୍ରାଟେଜି ପ୍ଲାନିଂ ଆପଣ କରିଥିଲେ, ସେଇଟା ଟିକେ କହିବେ ଖୋଲିକି।
ଏଇ ଦେଖ, ଏଇ ପ୍ଲାନିଂ ଟାନିଂ ଆମର ଆମ ଡାଏରୀ ସେରା ନାହିଁ ହେଲା। ଆମେ ହଉଛୁ ଡାଇରେକ୍ଟ ଟୋକା, ଆମେ ଆସିବୁ ମଇଦାନ ଉପରୁ ପୁରା ଡାଇରେକ୍ଟ ଖେଳ କରିବୁ। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଆମେ ହାରିଥିଲୁ, ଆଉ କ'ଣ ସବୁ ଯାକ ମ୍ୟାଚ୍ ହାରିବୁ ନା କ'ଣ? ଆମେ ବି ଜିତିଲୁ, ଯେତିକି ଦେଖେଇଲୁ ନା ନାହିଁ। ଫାର୍ଷ୍ଟ ସେମାନେ ଜିତିଲେ, ଆମେ ସେକେଣ୍ଡ ଆମେ ହେଲା ଜିତିଲୁ, ସେଥିରେ କିଛି କହିବାର ନାହିଁ ହେଲା। ଆଉ କ'ଣ ଭାବିଲ, କ'ଣ ଆମ ମାଳେ ଟିମ୍ ନା କ'ଣ? ଆମେ କ'ଣ ଜିମ୍ବାବୁଏ ନା ନେଦରଲାଣ୍ଡ ଭାବିଲୁ କିରେ? ଏ ଆମେ ଇଣ୍ଡିଆ ଟିମ୍ ହେଲା, ଇଣ୍ଡିଆ ଟୋକା ଭାଇ, ଯୋଉଠି ଆଉ ମାନେ ସେଇଠି ଭାଇ ଦାଢ଼ି ଆମେ ଷ୍ଟାର୍ଟ କରିବୁ, ଏଇଟା ମନେ ରଖିଛ ନା ନାହିଁ? ରବିଚନ୍ଦ୍ରନ ଅଶ୍ୱିନ ହେଲା, ରବିଚନ୍ଦ୍ରନ ଅଶ୍ୱିନ, ଏଇଟା ମନେ ରଖିଥିବ ନା। ମୁଁ ଯେପର୍ଯ୍ୟନ୍ତ ଅଛି ଖେଳୁଛି, ମାନେ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିବା କଥା ଭୁଲିଯିବ ହେଲା। ହଁ, ସେମିତି କ'ଣ କେମିତି କ'ଣ ଫାଇନାଲ୍ ଆମେ ହାରି ଯାଉଛୁ ନା ଆଉ, କିନ୍ତୁ ମ୍ୟାଚ୍ ଆମେ ଜିତୁଛୁ ନା ନାହିଁ?
ଏ ନାଇଁ ନାଇଁ, ସତରେ ସତରେ ଓ ରବି ଭାଇ ଠିକ କଥା କହିଲେ, ଠିକ କଥା କହିଲେ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ନମସ୍କାର ଷ୍ଟୋକ୍ ଭାଇ, ମୁଁ ଦିବାକର କହୁଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଆପଣ ହାରିଯାଇଛନ୍ତି ଇଣ୍ଡିଆ ଏଗେନଷ୍ଟରେ। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଜିତିକି ଆପଣ ଚକିତ କରିଦେଇଥିଲେ ଇଣ୍ଡିଆବାସୀଙ୍କୁ, ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଆପଣ ହାରି ଯାଇଛନ୍ତି। ଆ ପଛରେ କାରଣ କ'ଣ, କ'ଣ ସତ୍ୟତା ରହିଛି, ସେଇଟା କୁହନ୍ତୁ।
ହଁ, ଦେଖ, ମାନେ ଏ ଯୋଉ କାରଣ ଫାରଣ ଏଗୁଡ଼ା ସବୁ କିଛି ନାହିଁ। ମାନେ ଜାଣିଛ ଯେ ଇଣ୍ଡିଆ ହେଉଛି ଗୋଟେ ଷ୍ଟ୍ରଙ୍ଗ ଟିମ୍, ସେ ନିଶ୍ଚୟ ହାରିଲେ ମାନେ ନିଶ୍ଚୟ ସେ କମ୍ବ୍ୟାକ୍ କରନ୍ତି।
ତ ଆମ ଉପରେ ତ ସେ କମ୍ବ୍ୟାକ୍ କଲେ ଆଉ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜିତିଗଲେ।
ଦେଖ, ମାନେ ସେଥିରେ କିଛି ଆକ୍ଚୁଆଲି କହିବାର ନାହିଁ। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଆମେ ଜିତିଲୁ, ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତିଲା। ତାପରେ ମ୍ୟାଚ୍ ଆମେ ଜିତିବୁ, ତାପରେ ଇଣ୍ଡିଆ ଜିତିବ, ତାପରେ ପୁଣି ଆମେ ଜିତିବୁ, ତାପରେ ପୁଣି ଇଣ୍ଡିଆ ଜିତିବ।
अबे जल्दी बोल, कल सुबह पनवेल निकलना है।
ନାଇଁ, ମାନେ ମୁଁ ବାଛି ମାନେ ସେଇ କଥା ମୁଁ କହିବାକୁ ଚାହୁଁଛି କି ଯେ ମାନେ ଆମେ ଜିତିଲୁ, ତାପରେ ପୁଣି ଇଣ୍ଡିଆ ଜିତିବ, ତାପରେ ପୁଣି ଆମେ ଜିତିବୁ, ଏମିତି ଏମିତି ମାନେ ଚାଲିବ ମ୍ୟାଚ୍। ଆକ୍ଚୁଆଲି ଗୋଟେ କଥା କହୁଛି, ଆମ ଇଂଲଣ୍ଡ ଯଦି ହେଇଥାନ୍ତା ତାହେଲେ ଆମେ ସେଠି ବାଜ୍ ବଲ୍ ଖେଳିକି ଆମେ ଜିତି ଯାଇଥାନ୍ତୁ। ଏଇଠି ଅଛି ଇଣ୍ଡିଆ। ଇଣ୍ଡିଆରେ ଖେଳିବାକୁ ହେଲେ ଏଠି ବାଜ୍ ବଲ୍ର କିଛି ଆବଶ୍ୟକତା ପଡ଼ିବ ନାହିଁ। ଏଠି ଝୁମ୍ପୁଡ଼ି ବଲ୍, ମୁଁ କହିଛି ଆଗରୁ, ଝୁମ୍ପୁଡ଼ି ବଲ୍, ଝୁମ୍ପୁଡ଼ି ବଲ୍ ଯଦି ଖେଳିବ ତାହେଲେ ତମେ ଏଠି ଜିତିପାରିବ। ତ ଆମେ ସେଟା ଖେଳିପାରୁନୁ। ଝୁମ୍ପୁଡ଼ି ବଲ୍ କେମିତି କ'ଣ, ଆମକୁ କ'ଣ ସେଟା ଜାଣିପାରୁନୁ। ଆମକୁ ଯଦି ଜାଣିଛ ସେଇଟା ଆମକୁ ଶିଖେଇ ଦିଅ।
ନାଇଁ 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 ନାଇଁ, ଝୁମ୍ପୁଡ଼ି ବଲ୍ ଫୁମ୍ପୁଡ଼ି ବଲ୍ ତମକୁ କିଛି ଶିଖା ହବନି। ତମେ ବାଜ୍ ବଲ୍ କେମିତି କ'ଣ ତମେ ଖେଳୁଛ ଆମକୁ ଶିଖାଉଛ, ଆମେ କାହିଁ ତମକୁ ଶିଖେଇବୁ? କିଛି ଶିଖା ହବନି।
ନାଇଁ, ମାନେ କ'ଣ ସେ ଭାଇ କହିଲେ ମୁଁ କିଛି ଜାଣିପାରୁନି।
ନାଇଁ, ଭାଇମାନେ କହିଲେ କି you are playing also good cricket.
ଦେଖିଲେ ତ ଆଜ୍ଞା, ଆମ ପ୍ଲେୟାର ମାନେ ସବୁ କଣ କହିଲେ ପ୍ରେସ୍ କନଫରେନ୍ସରେ। ମାନେ ଏବେ ସିରିଜ ହେଇଗଲା 1-1, ମାନେ ସିରିଜ ବରାବର। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଜିତିଥିଲା, ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତିଲା। ଆଉ ରହିଗଲା ତିନୋଟି ମ୍ୟାଚ୍। କଣ ଥାର୍ଡ ଟେଷ୍ଟ ମ୍ୟାଚରେ ଇଣ୍ଡିଆ ପୁଣି ଜିତିବ ନା ଇଂଲଣ୍ଡ ବାଉନ୍ସ ବ୍ୟାକ୍ କରିବ? ଏଠି କାମ ଦବ ବାଜ୍ ବଲ୍ ନା ଝୁମ୍ପୁଡ଼ି ବଲ୍? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖା ହବ ଥାର୍ଡ ଟେଷ୍ଟ ମ୍ୟାଚକୁ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହାବୀର।
खत्म।